ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆଜି ପିଲାମାନେ ଆମେ ସଂସ୍କୃତ ଅନୁବାଦ କରିବା କେତେକ ଓଡ଼ିଆ ବାକ୍ୟ, ଯାହାକୁ ଆମେ ସଂସ୍କୃତରେ ଅନୁବାଦ କରି ଶିଖିବା। ସମସ୍ତେ ସବୁ କଥା ଜାଣନ୍ତି ନାହିଁ, ଚେଷ୍ଟା ଦ୍ୱାରା ସବୁକିଛି ସମ୍ଭବ ହୁଏ। ଆଜି ଆମେ ଚେଷ୍ଟା କରିବା ସଂସ୍କୃତକୁ ଅନୁବାଦ କରିବା କିପରି ସଂସ୍କୃତରେ। ତାହେଲେ ଓଡ଼ିଆ ବାକ୍ୟ ତାକୁ ସଂସ୍କୃତରେ କେମିତି ଅନୁବାଦ କରିବା ତାହା ଆଜି ଆମେ ଶିଖିବା। ତେଣୁ ସମସ୍ତେ ଟିକେ ମନ ଧ୍ୟାନ ଦେବା ଏଥିରେ ଏବଂ ଶିଖିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମେ ଅଛି, ପୂର୍ବେ ଅଯୋଧ୍ୟାରେ ଦଶରଥ ନାମକ ଜଣେ ରାଜା ଥିଲେ। ତାକୁ ଆମେ ଅନୁବାଦ କରି ଜାଣିବା। ପୂର୍ବେ, ପୂର୍ବେ କହିଲେ ପ୍ରାକ୍, ଅଯୋଧ୍ୟାୟାମ, ଅଯୋଧ୍ୟା ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ତାର ସପ୍ତମୀ ବିଭକ୍ତି ଏକ ବଚନ ହବ ଅଯୋଧ୍ୟାୟାମ। ଦଶରଥ ନାମ୍ନା ରାଜା ଆସୀତ୍। ହେଲା, ଥିଲେ, ଆସୀତ୍। ତାହେଲେ ପ୍ରାକ୍ ଅଯୋଧ୍ୟାୟାମ ଦଶରଥ ନାମ୍ନା ରାଜା ଆସୀତ୍। ତାଙ୍କର ଚାରୋଟି ପୁତ୍ର ଓ ତିନୋଟି ରାଣୀ ଥିଲେ। ତାଙ୍କର ତସ୍ୟ ଚତ୍ୱାରଃ ପୁତ୍ରାଃ ତିସ୍ରଃ ରାଜ୍ଞଃ ଚ ଆସନ୍। ପୁତ୍ର ପୁଲ୍ଲିଙ୍ଗ ହେଇଥିବା ହେତୁରୁ ଚତ୍ୱାରଃ, ରାଣୀ ସ୍ତ୍ରୀଲିଙ୍ଗ ହେଇଥିବା ହେତୁରୁ ତିସ୍ରଃ ଲାଗିଲା। ହେଲା, ପୁଲ୍ଲିଙ୍ଗରେ ଚତ୍ୱାରଃ ଆଉ ସ୍ତ୍ରୀଲିଙ୍ଗରେ ତିସ୍ରଃ। ତେଣୁ ତସ୍ୟ ଚତ୍ୱାରଃ ପୁତ୍ରାଃ ତିସ୍ରଃ ରାଜ୍ଞଃ ଚ ଆସନ୍। ସେ ପ୍ରଜାମାନଙ୍କୁ ଆପଣା ପୁଅ ପରି ପାଳୁଥିଲେ। ସହ, ସେ କହିଲେ ସହ ପ୍ରଜାନ୍ ସ୍ୱସନ୍ତାନ ଇବ ଅପାଳୟତ୍। ହେଲା, ସହ ପ୍ରଜାନ୍ ସ୍ୱସନ୍ତାନ ଇବ ଅପାଳୟତ୍। ଘୋଡ଼ା ଯୋଡ଼ିକ ଜୋରରେ ଦୌଡ଼ୁଛନ୍ତି। ଘୋଟକୌ, ଘୋଡ଼ା ଯୋଡ଼ିକ ଅଛି, ଘୋଟକୌ ନହେଲେ ଅଶ୍ୱୌ ବେଗେନ ଧାବତଃ। ହେଲା, ତୁମେମାନେ ଚାରି ବେଦ ପଢ଼ିଛ? ପ୍ରଶ୍ନବାଚକ ଅଛି। ଯୂୟମ୍, ଯୂୟମ୍ ଚତ୍ୱାରଃ ବେଦାଃ ଅପଠଃ। ହେଲା, ପଢ଼ିଛ ଏବଂ ଯୂୟମ୍ ଅଛି, ମଧ୍ୟମ ପୁରୁଷ ବହୁବଚନ। ତାହେଲେ ଅପଠତ୍, ଅପଠତାମ, ଅପଠନ୍, ଅପଠଃ, ଅପଠତମ୍, ଅପଠତ ହବ। ଯୂୟମ୍ ଚତ୍ୱାରଃ ବେଦାଃ ଅପଠତ। ସାଧନା ବିନା ସିଦ୍ଧି ମିଳେ ନାହିଁ। ସାଧନାಂ ବିନା ସିଦ୍ଧିଃ ନ ଲଭତେ। ଦୁଷ୍ମନ୍ତ, ତୁମେ ଓ ମୁଁ ମିଶି ସିନେମା ଦେଖିବାକୁ ଯିବା। ଦୁଷ୍ମନ୍ତ, ତୁମେ ଓ ମୁଁ, ତୁମେ ଓ ମୁଁ କହିଲେ ସମାସ ହେଇଗଲେ ହେବ ଆବାମ, ଆମେ ଦୁହେଁ। ତାହେଲେ ଦୁଷ୍ମନ୍ତଃ ଆବାମ ଚ ଏକତ୍ର ଚଳଚ୍ଚିତ୍ରಂ ଦ୍ରଷ୍ଟୁಂ ଗମିଷ୍ୟାମଃ। ହେଲା, ଆମେ ମାନେ ହେଇଗଲେ, ତେଣୁ କଣ ହେଇଯିବ? ଗମିଷ୍ୟାମଃ। ଗମ୍ ଧାତୁର ଲୁଟ୍ ଲକାର ଉତ୍ତମ ପୁରୁଷ ବହୁବଚନ। ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମଃ। ତାହେଲେ ଦୁଷ୍ମନ୍ତଃ ଆବାମ ଚ ଏକତ୍ର ଚଳଚ୍ଚିତ୍ରಂ ଦ୍ରଷ୍ଟୁಂ ଗମିଷ୍ୟାମଃ। ସେମାନେ ନଦୀ ଯାଏ ବନ୍ଧୁଙ୍କ ପଛେ ପଛେ ଗଲେ। ସେମାନେ ତେ ନଦୀಂ ଯାବତ୍, ଯାଏ କହିଲେ ଯାବତ୍, ତେ ନଦୀಂ ଯାବତ୍ ବନ୍ଧୁଙ୍କ ପଛେ ପଛେ, ମିତ୍ରମ୍ ଅନୁ ଅଗଚ୍ଛନ୍। ତେ ଅଛି ସେମାନେ, ତେଣୁ ଅଗଚ୍ଛନ୍ ଗଲେ। ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ। ରାମ ଓ ଶ୍ୟାମଙ୍କ ମଝିରେ ଗୋପାଳ ବସିଥିଲା। ରାମମ୍ ଶ୍ୟାମମ୍ ଚ ଅନ୍ତରା ଗୋପାଳଃ ଅତିଷ୍ଠତ୍। ହେଲା, ମଝିରେ ହେଲା ଅନ୍ତରା, ତେଣୁ ରାମମ୍ ଶ୍ୟାମମ୍ ଚ ଅନ୍ତରା ଗୋପାଳଃ ଅତିଷ୍ଠତ୍। ହେ ବାପା, ମୋତେ 4 ଟଙ୍କା ଦିଅ। ଭୋ ପିତଃ ମହ୍ୟಂ ଚତ୍ୱାରି ମୁଦ୍ରାଃ ଦେହି ବା ଦଦାତୁ। ହେଲା, ଦିଅନ୍ତୁ। ଆମ ଘର ନିକଟରେ ବରକୋଳି ଗଛ ଅଛି। ଅସ୍ମାକಂ ଗୃହಂ ନିକଷା ବଦରିକା ଫଳಂ ବୃକ୍ଷଃ ଅସ୍ତି। ବରକୋଳି ହେଲା ବଦରିକା। ତାହେଲେ ଅସ୍ମାକಂ ଗୃହಂ ନିକଷା ବଦରିକା ଫଳಂ ବୃକ୍ଷଃ ଅସ୍ତି। ସୀତା ଯାଉ ଯାଉ ପଡ଼ିଗଲା। ସୀତା ସ୍ତ୍ରୀଲିଙ୍ଗ, ସୀତା ଗଚ୍ଛନ୍ତି ପତିତବତୀ। ହେଲା, ଯାଉ ଯାଉ ହେଲା ଗଚ୍ଛନ୍ତି, ଦୀର୍ଘ ଇ ପିଲାମାନେ ସେଇଟା ଗଚ୍ଛନ୍ତି। ଗମ୍ ଯୁକ୍ତ ଶତ୍ରୁ ସ୍ତ୍ରୀ ଉଇଫ, ତେଣୁ ସୀତା ଗଚ୍ଛନ୍ତି ପତିତବତୀ ନହେଲେ ଅପତତ୍। ଛୋଟା ଲୋକଟିକୁ ଦେଖି ହସ ନାହିଁ। ଖଞ୍ଜ ବ୍ୟକ୍ତିಂ ଦୃଷ୍ଟ୍ୱା ମା ହସ। ହେଲା, ଖଞ୍ଜ ବ୍ୟକ୍ତିಂ ଦୃଷ୍ଟ୍ୱା ମା ହସ। ଝିଅଟି ନାଟକ ଦେଖୁ ଦେଖୁ ଶୋଇପଡ଼ିଲା। ଦୁହିତା ନହେଲେ କନ୍ୟା ନାଟକମ୍ ପଶ୍ୟନ୍ତି, ଦେଖୁ ଦେଖୁ ପଶ୍ୟନ୍ତି ଅସେତ। ଦୁହିତା ନାଟକମ୍ ପଶ୍ୟନ୍ତି ଅସେତ। ସଂସାରରେ ସତ୍ୟର ହିଁ ଜୟ ହୁଏ। ଜଗତି ସତ୍ୟମେବ ଜୟତେ। ଜଗତି ସତ୍ୟମ୍ ଏବ ଜୟତେ। ତୁମେ ହରି ବୋଲି ପିଲାଟିକୁ ଜାଣ କି? ତୁମେ କ'ଣ ହବ? ତ୍ୱମ୍। ତ୍ୱମ୍ ହରିଃ ଇତି ବାଳକମ୍ ଅଜାନଃ କିମ୍? ହେଲା, ବା ଜାନାସି କିମ୍? ଜାନାସି ଜାଣିଛ କି? ତ୍ୱମ୍ ହରିଃ ଇତି ବାଳକମ୍ ଜାନାସି କିମ୍? ତୁମକୁ ବିଶ୍ୱାସର ପାତ୍ର ବୋଲି ଭାବି ଏହା କହିଛି। ହେଲା, ତୁମକୁ ତ୍ୱାମ୍, ତ୍ୱାମ୍ ବିଶ୍ୱସନୀୟଃ ଇତି ମତ୍ୱା, ତ୍ୱାମ୍ ବିଶ୍ୱାସନୀୟଃ ଇତି ମତ୍ୱା କହିଲି ଅଛି ଅବଦମ୍, ଏତତ୍ ଅବଦମ୍। ତ୍ୱାମ୍ ବିଶ୍ୱାସନୀୟଃ ଇତି ମତ୍ୱା ଏତତ୍ ଅବଦମ୍। ଅନ୍ଧ ଲୋକଟିକୁ କିଛି ଦିଶୁନାହିଁ। ଅନ୍ଧମ୍ କିଞ୍ଚିତ୍ ନ ଦୃଶ୍ୟତେ। ଅନ୍ଧମ୍ କିଞ୍ଚିତ୍ ନ ଦୃଶ୍ୟତେ। ଆସୁଥିବା ହାତୀକୁ ଦେଖି ସମସ୍ତେ ଦୌଡ଼ିଲେ। ଆଗଚ୍ଛନ୍ତମ୍ ହସ୍ତୀମ୍ ଦୃଷ୍ଟ୍ୱା ସର୍ବେ ଅଧାବନ୍। ଆଗଚ୍ଛନ୍ତମ୍ ହସ୍ତୀମ୍ ଦୃଷ୍ଟ୍ୱା ସର୍ବେ ଦୌଡ଼ିଲେ, ଅଗଚ୍ଛନ୍ ନହେଲେ ଅପଳାୟନ। ଶୋଇଥିବା ଛୁଆଟିକୁ ମା, ଶୋଇଥିବା ଛୁଆଟିକୁ ମା ଖୁଆଇ ଦେଲେ। ହେଲା, ତାହେଲେ ଶୟାନ ଶୋଇଥିବା, ଶୟାନ ସି ଧାତୁରୁ ସାନଚ ପ୍ରତ୍ୟୟ ହେଉଛି। ଶୟାନ ବାଳକମ୍, ଶୟାନମ ବାଳକମ୍ ନହେଲେ ଶିଶୁମ୍, ଶୟାନମ ଶିଶୁମ୍ ମାତା ଖୁଆଇଦେଲେ, ଅଖାଦୟନ୍। ହେଲା, ଅଖାଦୟନ୍। ତାପରେ କଣ ଅଛି ଦେଖ। କାରଣ ସେ ପିଲାଟି ନିଦରୁ ଉଠି, ଦେଖ, କାରଣ ସେ ପିଲାଟି ନିଦରୁ ଉଠିଲା ମାତ୍ରେ କାନ୍ଦେ। ହେଲା, କାରଣ ସହ ଶିଶୁଃ ନିଦ୍ରାୟାଃ ଉତ୍ଥିତ୍ୱା କ୍ରନ୍ଦତି। ମାଗୁଥିବା ଭିକାରୀଟିକୁ କିଛି ହେଲେ, ମାଗୁଥିବା ଭିକାରୀଟିକୁ କିଛି ଦେଲେ ପୁଣ୍ୟ ହୁଏ। ଯାଚନ୍ତମ୍ ଭିକ୍ଷୁକାୟ ବା ଯାଚମାନାୟ ଭିକ୍ଷୁକାୟ କିଞ୍ଚିତ୍ ଦାନେନ ପୁଣ୍ୟଃ ଭବତି। ହେଲା, କିଞ୍ଚିତ୍ ଦାନେନ ପୁଣ୍ୟଃ ଭବତି। ବିଷ୍ଣୁ କ୍ଷୀରସାଗରରେ ଶୟନ କରନ୍ତି। ବିଷ୍ଣୁ କ୍ଷୀରସାଗରେ ଶେତେ, ନହେଲେ ବିଷ୍ଣୁ କ୍ଷୀରସାଗରମ୍ ଅଧିଶେତେ। ବୈକୁଣ୍ଠପୁର ତାଙ୍କର ନିବାସ ସ୍ଥାନ। ବୈକୁଣ୍ଠପୁରମ୍ ତସ୍ୟ ନିବାସ ସ୍ଥାନମ୍। ତୁମେ ବର୍ଷେ ଯାଏ ବ୍ୟାକରଣ ପଢ଼ିଲ, କିଛି ହେଲା ନାହିଁ। ତ୍ୱಂ ବର୍ଷಂ ବ୍ୟାକରଣମ୍ ଅପଠଃ କିଞ୍ଚିତ୍ ନ ଅଭବତ୍। ହେଲା, ତ୍ୱಂ ବର୍ଷಂ ବ୍ୟାକରଣମ୍ ଅପଠଃ କିଞ୍ଚିତ୍ ନ ଅଭବତ୍। 3 ବର୍ଷରେ ଏ ଦେଉଳ ତୋଳା ହେଲା। ଏତତ୍ ମନ୍ଦିରମ୍ ତ୍ରୟଃ ବର୍ଷେଣ ନିର୍ମିତମ୍ ଅଭବତ୍। ପିଲାଟି ସବୁବେଳେ ଗଣେଶଙ୍କୁ ପ୍ରଣାମ କରି ପଢ଼ିବା ଆରମ୍ଭ କରେ। ପିଲାଟି ସବୁବେଳେ ଗଣେଶଙ୍କୁ ପ୍ରଣାମ କରି ପଢ଼ିବା ଆରମ୍ଭ କରେ। ବାଳକଃ ସବୁବେଳେ ହେଲା ସର୍ବଦା, ଗଣେଶಂ ପ୍ରଣମ୍ୟ ପାଠ୍ୟାରମ୍ଭಂ କରତି। ଆମ୍ଭେମାନେ ବାପା ଓ ମାଙ୍କ ସହ ଗାଁକୁ ଗ୍ରୀଷ୍ମ ଛୁଟିରେ ଯାଇଥିଲୁ। ବୟମ୍ ପିତ୍ରା ମାତ୍ରା ଚ ସହ ଗ୍ରାମಂ ଗ୍ରୀଷ୍ମ ଅବକାଶେ ଅଗଚ୍ଛନ୍। ହେଲା, ବୟମ୍ ପିତ୍ରା ମାତ୍ରା ଚ ସହ ଗ୍ରାମಂ ଗ୍ରୀଷ୍ମ ଅବକାଶେ ଅଗଚ୍ଛନ୍। ଅଗଛମ୍, ଅଗଛାବ, ଅଗଚ୍ଛମ୍। ହରିହର ସବୁବେଳେ ଲତାରୁ ଫୁଲ ତୋଳି ଠାକୁର ପୂଜା କରେ। ହରିହରଃ ସର୍ବଦା ଲତାୟାଃ ପୁଷ୍ପାଣି ଚିତ୍ୱା, ତୋଳି ହେଲା ଚିତ୍ୱା, ଈଶ୍ୱରಂ ପୂଜୟତି ବା ଈଶ୍ୱରସ୍ୟ ପୂଜାಂ କରୋତି। ବାମନ ଅବତାରରେ ବିଷ୍ଣୁ ବଳିଙ୍କୁ ଭୂମି ମାଗିଥିଲେ। ବାମନ ଅବତାରେ ବିଷ୍ଣୁ ବଳିಂ ଭୂମିମ୍ ଅଯାଚୟତ୍, ହେଲା, ମାଗିଥିଲେ। ଜପ ପରେ ପରେ ବର୍ଷା ହେଲା। ଜପଃ ପରಂ ବୃଷ୍ଟିଃ ଅଭବତ୍। ଦରିଦ୍ର ପ୍ରତି ଦୟା ଦେଖାଇବା ଉଚିତ। ଦରିଦ୍ରಂ ପ୍ରତି ଦୟା ଦର୍ଶନୀୟଃ ବା କରଣୀୟଃ। ଗଛର ତଳକୁ ତଳ ଫଳ ସବୁ ଅଛି। ବୃକ୍ଷାତ୍ ଅଧୋଧଃ ଫଳାନି ସନ୍ତି। ହେଲା, ଗଛର ତଳକୁ ତଳ ଫଳ ଗୁଡ଼ିକ ଅଛି। ବୃକ୍ଷାତ୍ ଅଧୋଧଃ ଫଳାନି ସନ୍ତି। ହାୟରେ ଭାଗ୍ୟ, କି ବିଚିତ୍ର ତୋର ଖେଳ। ହେଲା, ହାୟରେ ଭାଗ୍ୟ, ଭୋ ଭାଗ୍ୟମ, ବିଚିତ୍ର ତବ କ୍ରୀଡ଼ା। କିମ୍ ବିଚିତ୍ର ତବ କ୍ରୀଡ଼ା। ନିନ୍ଦୁକ କହେ ଈଶ୍ୱରଙ୍କୁ ନମସ୍କାର କର ନାହିଁ। ନିନ୍ଦୁକଃ ବଦତି ଈଶ୍ୱରಂ ନ ନମସ୍କାରಂ କୁରୁ। ପିଲାମାନେ କଲମରେ ଲେଖୁଛନ୍ତି। ଛାତ୍ରାଃ କଲମେନ ଲିଖନ୍ତି। ଭଲ ଭାବରେ ମନ ଦେଇ ପଢ଼, କୃତକାର୍ଯ୍ୟ ହେବ। ଉତ୍ତମ ରୂପେଣ ମନୋନିବେଶ୍ୟ ଅଧ୍ୟୟନಂ କୁରୁ, କୃତକାର୍ଯ୍ୟଃ ଭବିଷ୍ୟତି ବା ଭବିଷ୍ୟସି ତ୍ୱମ୍ ହବ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅଣ୍ଟି ଛୁରୀ ତଣ୍ଟି କାଟେ। ହେଲା, ଅଣ୍ଟି ଛୁରୀ ତଣ୍ଟି କାଟେ।